ଆଉ କିଛି ଦିନ ରହିଲା ଏଠି, ତାପରେ ତ ଆମେ ଏଠୁ ପଳେଇବୁ। ସୋ ଭାବିଲି ଯିବା ପୂର୍ବରୁ ମୋର ମର୍ଣ୍ଣିଂ ଟୁ ଆଫ୍ଟରନୁନ୍ର କିଛି ମୋମେଣ୍ଟ ଆପଣମାନଙ୍କ ସହିତ ସେୟାର କରିବି। ଏଇ ବ୍ଲଗ୍ରେ ଦିଟା ୟମି ଆଉ ଇଜି ରେସିପି ବି ମୁଁ ସେୟାର କରିଛି। ଆଶା ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିବ। କିଛି ଦିନ ହବ ମର୍ଣ୍ଣିଂ ଡ୍ରିଙ୍କରେ ବ୍ଲାକ୍ କଫି ପିଉଛି ୱିଦାଉଟ୍ ଏନି ସୁଗର। ଶୁଣିଛି କି ବ୍ଲାକ୍ କଫି ହେଲ୍ଥ ପାଇଁ ବହୁତ ଭଲ ବୋଲି, ଫ୍ୟାଟ୍ ଲସ୍ ପାଇଁ ବି କାଳେ ବହୁତ ହେଲ୍ପଫୁଲ୍। ଦେଖାଯାଉ କ'ଣ ସବୁ ଫାଇଦା ମିଳୁଛି। ତାପରେ ଆମେ ମର୍ଣ୍ଣିଂ ୱାକ୍ କରିବାକୁ ପଳେଇଥିଲୁ। ସକାଳୁ ବାହାରେ ବୁଲିକି ଆସିଲେ ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗେ। ଦେନ୍ ବ୍ରେକଫାଷ୍ଟରେ ଆଜି ବନଉଛି ଆଭୋକାଡୋ ସ୍ୟାଣ୍ଡୱିଚ୍। ଚାଲନ୍ତୁ, ଆପଣଙ୍କ ସହିତ ରେସିପି ସେୟାର କରୁଛି। ଫାର୍ଷ୍ଟ ଆଭୋକାଡୋକୁ କାଟିକି ତାର ପଲ୍ପକୁ ବାହାର କରିଦେଇଛି। ତାପରେ ହାଫ୍ ଲେମନ ସେଥିରେ ସ୍କୁଇଜ୍ କରିଦେଇଛି, କାହିଁକି ନା ଇମିଡିଏଟଲି ଯଦି ଲେମନ ନ ମିଶେଇବେ ତାହେଲେ ସେଟା ଟିକେ କଳା ପଡିଯିବ। ଦେନ୍ ପିଆଜ ଆଉ ଟମାଟୋକୁ ଚପ୍ କରିକି ସେଥିରେ ଆଡ୍ କରିଦେଲି ଆଉ ବାସ୍ ସଲ୍ଟ ଆଉ ପେପର ଏତିକି ମିଶେଇକି ଆମର ମିକ୍ସଟା ରେଡି ହେଇଗଲା। ତାପରେ ବାସ୍ ବ୍ରେଡରେ ସ୍ପ୍ରେଡ୍ କରିଦେଲେ ସ୍ୟାଣ୍ଡୱିଚ୍ ରେଡି। ଆଉ ମୁଁ ପ୍ରୋଟିନ୍ ପାଇଁ ଏକ୍ସଟ୍ରା ସେଇଥିରେ ଏଗ୍ ପୋଚ୍ ବି ଆଡ୍ କରିଦେଇଛି। ଏଇଟା ହଉଛି ଆଜି ଆମର breakfast। Most of the days ଆମେ ବ୍ରେକଫାଷ୍ଟରେ ଏଇ ଆଭୋକାଡୋ ସ୍ୟାଣ୍ଡୱିଚଟା ହିଁ ଖାଉ, କାହିଁକି ନା ଏଇଟା ବହୁତ ଟାଇମ୍ ଯାଏଁ ଭୋକ ଲାଗେନି, ଭଲ ଫିଲିଂ ବି ଥାଏ। ସୋ ଆମେ ଏଇଟା ହିଁ ମୋଷ୍ଟଲି ପ୍ରିଫର କରୁ। ତାପରେ ଇଚ୍ଛା ହେଲା ଟିକେ ଚା ପିଇବାକୁ, ସୋ ଅଦା ପକେଇକି 2 କପ୍ ଚା ବନେଇଦେଲି ହଜବେଣ୍ଡ ଆଉ ମୋ ପାଇଁ। ନେକ୍ସଟ ଆସିଯିବା ଲଞ୍ଚ ପ୍ରିପାରେସନକୁ। ଆଜି ଚିକେନ ପୁଲାଉ ବନେଇବି ଭାବିଛି, ସୋ ରେସିପି ବି ଆପଣଙ୍କ ସହିତ ସେୟାର କରୁଛି। ଏଇଟା ହଉଛି ଗୋଟେ ୱାନ୍ ପଟ୍ ରେସିପି ଆଉ ବହୁତ କ୍ୱିକଲି ହେଇଯାଏ। ରାଇସ୍କୁ ମୁଁ ଏଠି 30 ମିନିଟ୍ ପୂର୍ବରୁ ସୋକ୍ କରିକି ରଖିଦେଇଛି। ୱିକେଣ୍ଡ ଟାଇମ୍ର ମିଲ୍ ପ୍ରେପ୍ରେ ମୁଁ ଜେନେରାଲି ଚିକେନକୁ ଏମିତି ମ୍ୟାରିନେଟ୍ କରିକି ଫ୍ରିଜ୍ କରିଦିଏ। ଏଇ ଯୋଉ ଗ୍ରୀନ୍ ପେଷ୍ଟଟା ଦେଖୁଛନ୍ତି, ଏଥିରେ ଧନିଆ, ୟୋଗର୍ଟ, ଗ୍ରୀନ୍ ଚିଲି, ଅଦା ଆଉ ରସୁଣ ଆକୁ ଗ୍ରାଇଣ୍ଡ କରିଦେଇକି ସେଥିରେ ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଫାର୍ଷ୍ଟ ମଷ୍ଟାର୍ଡ ଅଏଲ୍ ଆଡ୍ କରୁଛି। ଅଏଲ୍ ଗରମ ହେଲା ପରେ ସିନାମନ୍ ଷ୍ଟିକ୍ ଆଉ ଜିରା ପକାଉଛି। ଆପଣଙ୍କ ପାଖରେ ଆଉ ଯାହା ବି ଗୋଟା ମସଲା ଥିବ, ସେଟା ବି ଦେଇପାରିବେ। ଦେନ୍ ଦିଟା ପିଆଜକୁ ଏମିତି ଚପ୍ କରିଦେଇଛି ଆଉ ତାକୁ ଦେଇଦେଉଛି। ପିଆଜ ଟିକେ ଜଷ୍ଟ ଗୋଲ୍ଡେନ ହେଲା ପରେ ଜିଞ୍ଜର ଗାର୍ଲିକର କ୍ୟୁବ୍ ଆଡ୍ କରିଦେବା। ଫ୍ରିଜର ପ୍ରେପ୍ ସର୍ଟସରେ ଦେଖେଇଥିଲି କି ମୁଁ କେମିତି ଜିଞ୍ଜର ଗାର୍ଲିକକୁ ଷ୍ଟୋର କରେ। ଯଦି ଆପଣ ସେ ଭିଡ଼ିଓଟା ଦେଖିନାହାନ୍ତି, ତାହେଲେ ନିହାତି ଚେକ୍ ଆଉଟ୍ କରିବେ, ଆପଣଙ୍କୁ ସେଟା ହେଲ୍ପଫୁଲ୍ ହେବ। ଏବେ ମସଲା ଆଡ୍ କରିବା। ସ୍ୱାଦ ଅନୁସାରେ ଲୁଣ, ଦେନ୍ 1 ଟି ସ୍ପୁନ୍ ହଳଦୀ ପାଉଡର ଆଉ 2ଟା ବଡ଼ ଚାମଚ ମିଟ୍ ମସଲା ଦଉଛି। ବେଶୀ କିଛି ମସଲା ପକଉନି, କାହିଁକି ନା ସେ ଗ୍ରୀନ୍ ପେଷ୍ଟର ଟେଷ୍ଟକୁ ନହେଲେ ଓଭର ପାୱାର କରିଦେବ। ମସଲାଟା ଭଲସେ ମିଶିଗଲେ ନେକ୍ସଟ ଆମେ ଚିକେନକୁ ଆଡ୍ କରିଦେବା। 70% ପାଖାପାଖି ଏଠି ଆମେ ଚିକେନଟା କୁକ୍ କରିବା। ତାପରେ ରାଇସ୍ ଆଡ୍ କରିକି ଟିକେ ଜଷ୍ଟ ତାକୁ ମିକ୍ସ କରିବା। ଯେତିକି ରାଇସ୍ ନେଇଛି, ତାର ଦେଢ଼ ଗୁଣା ମୁଁ ଏଠି ଗରମ ପାଣି ଦେଇଦେଉଛି। ୟା ପରେ 4 ମିନିଟ୍ ପାଇଁ ଏଇଠି ଦେଖନ୍ତୁ, ପ୍ରେସର କୁକରରେ ସେଟ୍ କରିଦେଇଛି। ଏପଟେ ପୁଲାଉ ସହିତ ରାଇତା ବନାଉଛି। ୟୋଗର୍ଟରେ ଟମାଟୋ, ପିଆଜ, ଧନିଆ ପତ୍ର, ସଲ୍ଟ, ପେପର ଏତିକି ବସ୍ ଆଡ୍ କରିକି ତାକୁ ମିକ୍ସ କରିଦେଉଛି। ଏଗ୍ ବି ବଏଲ୍ କରିଦେଇଥିଲି, ତ ଏଇଟା ପିଲ୍ କରିକି ରଖିଦେଉଛି। ଦେଖନ୍ତୁ, ରାଇସ୍ କେମିତି ପୁରା ପ୍ରପରଲି କୁକ୍ ହେଇଛି। ଲଞ୍ଚ ପାଇଁ ଏବେ ପ୍ଲେଟିଂ କରିଦେଉଛି। ୟା ପରେ ଅଲଗା କିଛି କାମ କରୁଥିଲି, ଯାହାର କ୍ଲିପ୍ ଆଉ ମୁଁ ନେଇନି। ଡାଇରେକ୍ଟଲି ଏବେ ଆସିଯିବ ଆଫ୍ଟରନୁନ୍ ଟାଇମ୍କୁ। ଆରାଉଣ୍ଡ 5ଟା ହବ, ଟାଉନ୍ ସେଣ୍ଟର ଆସିଛୁ। ମାହିର ଗୋଟେ ମେଡିସିନ କଲେକ୍ଟ କରିବାର ଥିଲା। ଅପକମିଂ ସର୍ଟସରେ ମୁଁ ୟୁକେରେ ଚାଇଲ୍ଡ ହେଲ୍ଥ କେୟାର ସିଷ୍ଟମ କେମିତି ଥାଏ, ତା ଉପରେ ଭିଡ଼ିଓ ସେୟାର କରିବି, ସୋ ଦେଖିବାକୁ ଭୁଲିବେନି। ସେମାନେ କହିଲେ ଏଠି 30 ମିନିଟ୍ ପାଖାପାଖି ଲାଗିବ ମେଡିସିନ କଲେକ୍ଟ, ମାନେ ସେମାନେ ଆମକୁ ମେଡିସିନ ଦେବା ପାଇଁ। ସୋ ସେଇ ଟାଇମ୍ ଭିତରେ ଭାବିଲି କି ପ୍ରାଇମାର୍କରେ ଯାଇକି ଟିକେ ବୁଲିଦେବି, କ'ଣ କ'ଣ ସବୁ ସମର କଲେକ୍ସନ ଆସିଛି ଦେଖିଦେବା। ପ୍ରାଇମାର୍କରେ ଏମିତି ଟିକେ ଭର୍ଚୁଆଲ ସପିଂ କରିକି ତାପରେ ବୁଟ୍ସ ଫାର୍ମାସିରୁ ମେଡିସିନ କଲେକ୍ଟ କରିକି ଘରକୁ ଆସିଗଲୁ। ଆଜିର ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଲେଖି ଜଣେଇବେ। ନେକ୍ସଟ ବ୍ଲଗରେ ଆପଣଙ୍କୁ ଜଣେଇବି ଆମେ ଏଠୁ ଛାଡ଼ିକି କୁଆଡ଼େ ଯାଉଛୁ। ଆଉ ଯେମିତି କହିଲି କି ଚାଇଲ୍ଡ ହେଲ୍ଥ କେୟାର ସିଷ୍ଟମର ଗୋଟେ ସର୍ଟସ୍ ମୁଁ ସେୟାର କରିବି, ସୋ ଦେଖିବାକୁ ଭୁଲିବେନି।
ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମେ ଏଇ ଚ୍ୟାନେଲରେ UK daily life challenges, travel, shopping ଆଉ ଆମର ଏକ୍ସପିରିଏନ୍ସ ସବୁ ସେୟାର କରୁ। ଯଦି ୟୁକେ ଆସିବାକୁ ଚାହୁଁଛନ୍ତି, ତାହେଲେ ଏଇ ଇନଫର୍ମେସନ୍ ନିହାତି ଭାବରେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। Once again, like, share, subscribe to our YouTube channel Odia Life in UK, ଆମ ଘର କଥା। ଦେଖା ହେବି ନେକ୍ସଟ ଭ୍ଲଗରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।